ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ କରୋନା ସଂକ୍ରମଣ ସଙ୍କଟ ଅଣାୟତ୍ତ। 3,20,922ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଟପିଲା 9195। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ଲଙ୍ଗ ଜମ୍ପ। 1,49,348 ଜଣ ସକ୍ରିୟ ସଂକ୍ରମିତ। ସୁସ୍ଥ ହେଲେଣି 1,62,379। ଦିଲ୍ଲୀର କରୋନା ମହାସଂକ୍ରମଣ ସମ୍ପର୍କରେ ଉପରାଜ୍ୟପାଳ ବୈଜାଲ, ମୁଖ୍ୟମନ୍ତ୍ରୀ କେଜରିୱାଲ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। 2 ଦିନ ଭିତରେ ଟେଷ୍ଟିଂକୁ ଦୁଇଗୁଣା ଓ 6 ଦିନ ମଧ୍ୟରେ ତିନିଗୁଣା କରିବା ପାଇଁ ନିଷ୍ପତ୍ତି। କରୋନା ୱାର୍ଡ ପାଇଁ ରେଲୱେ ଯୋଗାଇବ 500 ବଗି। ଲଗାତାର ଅଷ୍ଟମ ଦିନ ପାଇଁ ବଢିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 75 ଟଙ୍କା 78 ପଇସା ଓ ଡିଜେଲ ଲିଟର 74 ଟଙ୍କା 3 ପଇସା। ଜମ୍ମୁ ଓ କାଶ୍ମୀରରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଜନସମ୍ବାଦ ରାଲି। କହିଲେ, ଆଲୋଚନା ଜରିଆରେ ସୀମା ବିବାଦର ସମାଧାନ ପାଇଁ ଚୀନ ରାଜି, ଭାରତ ବି ଆଲୋଚନାର ପକ୍ଷପାତୀ। କରୋନା ବିରୋଧ ଲଢ଼େଇରେ ଆମେ ସଫଳ ହେବା ନିଶ୍ଚିତ। ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ବଲିଉଡ ଯୁବ ସୁପରଷ୍ଟାର 34 ବର୍ଷୀୟ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା। ପୋଲିସକୁ ଫୋନରେ ଖବର ଦେଲେ ଘରୋଇ ସହାୟକ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା ଶବ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଅନୁସନ୍ଧାନ ଆରମ୍ଭ କଲା ମୁମ୍ବାଇ ପୋଲିସ। ବିଶ୍ୱରେ 77,87,000ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4,30,000 ଆକ୍ରାନ୍ତଙ୍କ ମୃତ୍ୟୁ। ଚୀନରେ ପୁଣି କରୋନା ସଂକ୍ରମଣ, 83,132 ଜଣ ଆକ୍ରାନ୍ତ। ଆମେରିକା ଅଦୃଶ୍ୟ ଶତ୍ରୁ କରୋନାକୁ ନିଶ୍ଚିତ ଭାବେ ପରାସ୍ତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଡୋନାଲ୍ଡ ଟ୍ରମ୍ପ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 114 ଜଣ କରୋନା ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 30, ଗଞ୍ଜାମରୁ 15, ଖୋର୍ଦ୍ଧାରୁ 23, କଟକରୁ 11, ମୟୂରଭଞ୍ଜରୁ 10, ଗଜପତିରୁ 8 ଓ ବରଗଡ଼ରୁ 5 ଆରୋଗ୍ୟ। ଆରୋଗ୍ୟଙ୍କ ସଂଖ୍ୟା 2708କୁ ବୃଦ୍ଧି। ଆଉ 83 ପଜିଟିଭ ଚିହ୍ନଟ। ସମଗ୍ର ରାଜ୍ୟରେ ପହିଲି ରଜ ଆନନ୍ଦ ଉଲ୍ଲାସର ସହ ପାଳିତ। କରୋନା କଟକଣା ଯୋଗୁଁ ରଜ ମଉଜ ଫିକା। ତଥାପି ଘରେ ଘରେ ପିଠାପଣା ଓ ରଜପାନର ମହକ। ନୂଆ ଶାଢ଼ୀ ଓ ପୋଷାକ ପିନ୍ଧି ହାତରେ ମେହେନ୍ଦି ଏବଂ କପାଳରେ କୁଙ୍କୁମ ଲଗାଇ ରଜ ପାଳିଲେ କିଶୋରୀ, ଯୁବତୀ ଓ ମହିଳା। ଦୁବାଇରୁ ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଫେରିଲେ ଲକଡାଉନରେ ଫସିଥିବା 215 ଜଣ ପ୍ରବାସୀ ଓଡ଼ିଆ। ଏୟାର ଆରବିଆ ବିମାନରେ ପ୍ରବାସୀମାନଙ୍କୁ ନେଇ ଆସିଲେ ଓଡ଼ିଆ ପାଇଲଟ କ୍ୟାପ୍ଟେନ ମଧୁସ୍ମିତା ପଟ୍ଟନାୟକ। ହାଇଦ୍ରାବାଦରୁ ଫେରିଲେ ବିଶିଷ୍ଟ ଚିତ୍ରାଭିନେତା ବିଜୟ ମହାନ୍ତି। ଭୁବନେଶ୍ୱର କେୟାର ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଘଟୁଛି ଉନ୍ନତି। ଚିକିତ୍ସା ପାଇଁ ମେଡିକାଲ ଟିମ୍ ଗଠିତ। ଆଶୁ ଆରୋଗ୍ୟ ପାଇଁ ଫ୍ୟାନଙ୍କ ପ୍ରାର୍ଥନା। ବହୁଚର୍ଚ୍ଚିତ ଚିଟଫଣ୍ଡ ସିସୋର ଠକେଇ ସମ୍ପର୍କରେ ପୁଣି ତଦନ୍ତ ଆରମ୍ଭ କଲା ସିବିଆଇ। ବିଜେଡି ନେତା ଶୁଭଙ୍କର ରାୟଙ୍କ ଡାଏରୀର ତଥ୍ୟକୁ ନେଇ ଖୋଳତାଡ଼। 2 ଜଣ ଆଇଏଏସ୍ ଓ 2 ଜଣ ଆଇପିଏସ୍ ସିବିଆଇର ସ୍କାନରରେ। ଜାମିନରେ ଆସିଥିବା ଜଣେ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଦିନକ ଭିତରେ ପାଞ୍ଚଟି ହତ୍ୟାକାଣ୍ଡ। ବ୍ରହ୍ମପୁର ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଯୁବକଙ୍କୁ ଗୁଳି କରି ହତ୍ୟା। ବିନିକାର ଖଇରମାଳ ଗ୍ରାମରେ ମାକୁ ପିଟି ପିଟି ହତ୍ୟା କଲା ପୁଅ। ବ୍ରଜରାଜନଗରରେ ଘରୋଇ କଳିରୁ ପତ୍ନୀକୁ ପିଟି ପିଟି ହତ୍ୟା। ଧମା ଥାନା ଅଞ୍ଚଳରେ ପତ୍ନୀର ମୃତ୍ୟୁରେ ମ୍ରିୟମାଣ ସ୍ୱାମୀର ଆତ୍ମହତ୍ୟା। କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଜୟପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାମାୟା ସାହିକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମହାମାୟା ମନ୍ଦିର ଛକ, ଦୋଳବେଦୀ ଛକ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଛକ ଓ ବଜାର ନିକଟସ୍ଥ କେନାଲ ରୋଡକୁ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସମ୍ଭାବ୍ୟ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ବାହାରର କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ ଓ ଜୋନ୍ର କୌଣସି ବାସିନ୍ଦା ବାହାରକୁ ବାହାରି ପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ଅଧିକାରୀ ଘର ଭିତରେ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସତ୍ୟବାଦୀ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଯୋଗାଇ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ର ପରିସୀମା ମଧ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। 13 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ।
ସେହିଭଳି ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୀମପୁର ସାମିଲ ପାଖିମୁଣ୍ଡା ଗ୍ରାମରେ 2 ଜଣ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ସମ୍ଭାବ୍ୟ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୀମପୁର ଛକ ଓ ପାଖିମୁଣ୍ଡା ଛକର ଦକ୍ଷିଣ ପାର୍ଶ୍ୱକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ କଡ଼ା କଟକଣା ଜାରି କରାଯାଇଛି। ସତ୍ୟବାଦୀ ବ୍ଲକର ମହୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗୁରା ଗ୍ରାମରେ ଚିହ୍ନଟ ହୋଇଛନ୍ତି 2 ଜଣ କରୋନା ପଜିଟିଭ। ଏହି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡାଙ୍ଗୁରା ଗାଁ ଛକ ଓ ଆଳିକିଆ ଗ୍ରାମ ଛକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ସମ୍ପୃକ୍ତ ଅଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ଓ ଅଞ୍ଚଳବାସୀଙ୍କୁ ଜୋନ୍ ବାହାରକୁ ଆସିବା ନିଷିଦ୍ଧ କରାଯାଇଛି। ରଥ ଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ନିର୍ମାଣ କାର୍ଯ୍ୟ। ଶନିବାର ଦିନ ତିନି ରଥରେ ପୋଟଳ ପଡ଼ି ତା ଉପରେ ପାରାଭାଡ଼ି ଉଠି ଖପୁରୀ ଲାଗି ଶେଷ ହୋଇ ଋଷିପଟା ଲଗାଯାଇଥିଲା। ରବିବାର ଦିନ ତିନି ରଥରେ ଦୁଇଟି ଲେଖାଏଁ ଦୁଆର ଘୋଡ଼ା ଲଗାଯିବା ସହ ସେଥିରେ ଦୁଇଟି ଲେଖାଏଁ ନାଟଗୋଡ଼ ସଂଯୋଗ କରାଯାଇଛି। ଏଥିସହିତ ଦୁଇଟି ଲେଖାଏଁ ପାର୍ଶ୍ୱ ଦୁଆରଘୋଡ଼ା ମଧ୍ୟ ଲାଗିଛି। ତାଳଧ୍ୱଜ ରଥର ସମ୍ମୁଖ ଭାଗ ଦ୍ୱାରଘୋଡ଼ା ଉପରେ ରାହୁ ରୂପ, ମଝିରେ କମଳା, ଦୁଇ ପାର୍ଶ୍ୱରେ ଅଙ୍ଗଦ ସ୍କନ୍ଧାରୂଢ଼ ଲକ୍ଷ୍ମଣ ଓ ହନୁମାନ ସ୍କନ୍ଧାରୂଢ଼ ଶ୍ରୀମନ୍ଦିରଙ୍କ ଚିତ୍ର ରହିଥାଏ। ଦେବଦଳନ ରଥ ଦ୍ୱାରଘୋଡ଼ା ଉପରେ ରାହୁ ରୂପ ଓ ଦୁଇ ପାର୍ଶ୍ୱରେ ଜୟା ଏବଂ ବିଜୟା ରହିଥାନ୍ତି। ନନ୍ଦିଘୋଷ ରଥର ଦ୍ୱାରଘୋଡ଼ା ଉପରେ ରାହୁ, ମଝିରେ ମହାଲକ୍ଷ୍ମୀ ଏବଂ ଦୁଇ ପାର୍ଶ୍ୱରେ ଗରୁଡ଼ାରୂଢ଼ ଶ୍ରୀ ବିଷ୍ଣୁ ଏବଂ ଐରାବତାରୂଢ଼ ଇନ୍ଦ୍ର ରହିଥାନ୍ତି। ଶ୍ରୀଜୀଉମାନେ ଆଉଜି ବସି ରୁନ୍ଧା ହେଉଥିବା ତିନି ରଥର ପ୍ରଭାଗୁଡ଼ିକରେ ସମ୍ପ୍ରତି ରାହୁ ରୂପ ଓ ମଗରମୁଖ ଅଙ୍କନ କରାଯାଇ ଖୋଦେଇ କାର୍ଯ୍ୟ ଚାଲିଛି। ତିନି ରଥର ଶ୍ରୀବିଗ୍ରହମାନଙ୍କ ବିଜେସ୍ଥଳ ବା ବେଦୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ରୂପକାର ଓ ଚିତ୍ରକର ସେବକମାନେ ପାର୍ଶ୍ୱ ଦେବଦେବୀ, ସିଂହାସନ ଓ ବାକି ରହିଥିବା ପ୍ରତିମାଗୁଡ଼ିକରେ ରଙ୍ଗ ଦେବା କାର୍ଯ୍ୟରେ ନିମଗ୍ନ ଅଛନ୍ତି। ପ୍ରଭାରେ ଚାଲୁ ରହିଛି ଖୋଦେଇ କାର୍ଯ୍ୟ। ଦରଜି ସେବକମାନେ ରଥ କନାରେ ଜରି, ଚିତା ଓ ଲେସ୍ ସିଲାଇ କାର୍ଯ୍ୟ ଚଳାଇଛନ୍ତି। ଦୋଳବେଦୀ ପରିସରର ଅସ୍ଥାୟୀ ଶାଳରେ ଓଝା ମହାରଣା ସେବକମାନଙ୍କ ଦ୍ୱାରା U clamp, L clamp, spoke clamp, ପହି କ୍ଲାମ୍ପ, ଅର କ୍ଲାମ୍ପ ଓ ଅଖ କ୍ଲାମ୍ପ ତିଆରି କାର୍ଯ୍ୟ ସମ୍ପନ୍ନ ହେଉଛି। ସମସ୍ତ କଣ୍ଟା ଓ କ୍ଲାମ୍ପର ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ତିନି ରଥର ଘୋଡ଼ାଗୁଡ଼ିକ ରଥଯାତ୍ରା ପରେ ଖୋଲା ହୋଇ ଗୁଣ୍ଡିଚା ମନ୍ଦିର ପରିସରରେ ରଖାଯାଇଥାଏ। ଏହି ଘୋଡ଼ାଗୁଡ଼ିକୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଅଣାଯାଇ ଆଜି ରଥ ଖଳାରେ ରଖାଯାଇଛି। ରଥ ମହାରଣାମାନେ ଘୋଡ଼ାଗୁଡ଼ିକର ଅବସ୍ଥା ଅନୁଧ୍ୟାନ କରିବା ପରେ ଆବଶ୍ୟକ ହେଲେ ମରାମତି କରାଯିବ ଏବଂ ଧୁଆଯାଇ ଚିତ୍ରକର ସେବକଙ୍କ ଦ୍ୱାରା ରଙ୍ଗ କାର୍ଯ୍ୟ କରାଯିବ। ପ୍ରତିଦିନ ଭଳି ରବିବାର ସକାଳେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ବଲିଉଡର ପ୍ରତିଭାବାନ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଏହି ଅକାଳ ମୃତ୍ୟୁରେ କଳାକାର ଓ କଳାପ୍ରେମୀ ମହଲରେ ପ୍ରକାଶ ପାଇଛି ଗଭୀର ଶୋକ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ୱର୍ଗତ ଅଭିନେତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକ ପ୍ରକାଶ କରିଛନ୍ତି। ସ୍ୟାଣ୍ଡ ଆନିମେସନରେ ଶିଳ୍ପୀ ରାଜପୁତଙ୍କ ଚିତ୍ର ପ୍ରସ୍ତୁତ କରିବା ସହ ଆମମାନଙ୍କ ପାଇଁ ତୁମେ ସର୍ବଦା ବଞ୍ଚି ରହିବ ବୋଲି ଏହି ଚିତ୍ର ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ଘୋଷଯାତ୍ରା ଓ ପତିତପାବନ ଯାତ୍ରା ନାମରେ ମଧ୍ୟ ଏହା ଜଣାଶୁଣା।
ରଥଯାତ୍ରା ଆରମ୍ଭ ହେବାର ନିର୍ଦ୍ଦିଷ୍ଟ କାଳ ଏପର୍ଯ୍ୟନ୍ତ ନିରୂପିତ ହୋଇନଥିଲେ ମଧ୍ୟ ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ବୋଲି ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଅଷ୍ଟାଦଶ ଶତାବ୍ଦୀର ରଥ ଚକଡ଼ା ପୋଥିରେ ମଧ୍ୟ ରହିଛି ରଥଯାତ୍ରାର ବର୍ଣ୍ଣନା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସି ରଥାରୂଢ଼ ହୋଇ ସୁସଜ୍ଜିତ ତିନୋଟି ରଥରେ ଯାତ୍ରା କରିଥାନ୍ତି ଜନ୍ମବେଦୀ ରୂପେ କଥିତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ। ଜନସମୁଦ୍ର ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ଭକ୍ତମାନଙ୍କୁ କରିଦିଏ ଭାବବିହ୍ୱଳ। ଅପଲକ ନୟନରେ ବଡ଼ଦାଣ୍ଡରେ ରଥାରୂଢ଼ ଦାରୁଦେବତାମାନଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ଆତ୍ମହରା ହୁଅନ୍ତି। ଶିଳ୍ପଶାସ୍ତ୍ର ଅନୁସରଣରେ ପ୍ରତିବର୍ଷ ତିନୋଟି ନୂତନ ରଥ ନିର୍ମିତ ହୋଇଥାଏ। ଅକ୍ଷୟ ତୃତୀୟାଠାରୁ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। 8 ପ୍ରକାରର ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଦରଜି ସେବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ରଙ୍ଗର କନାରେ ତିନି ରଥକୁ ମଣ୍ଡନ କରି ଆକର୍ଷଣୀୟ କରିଥାନ୍ତି ଦରଜି ସେବକ। ଜଣେ ଶାଢ଼ୀବନ୍ଧା ଦରଜି ସେବକଙ୍କ ତତ୍ତ୍ୱାବଧାନରେ ଦରଜି ସେବକମାନଙ୍କ ଦ୍ୱାରା ରଥ କନା ସିଲେଇ କରାଯାଏ। ଶ୍ରୀଜୀଉମାନେ ଅଣସରରେ ରହିବା ପରେ ଆରମ୍ଭ ହୋଇଥାଏ ଦରଜି ସେବା। ନେତ୍ରୋତ୍ସବ ଦିନ ତିନି ରଥରେ କନାର ମଣ୍ଡଣୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ରଥକୁ ଅଧିକ ସୁଦୃଶ୍ୟ କରିବା ପାଇଁ କନାରେ ଜରି ଓ କାଚରେ ବିଭିନ୍ନ ଆକୃତି ବିଶିଷ୍ଟ ଫୁଲ ତିଆରି କରାଯାଇ ରଥରେ ଲଗାଯାଏ। ସ୍ନାନ ପୂର୍ଣ୍ଣମୀ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦରଜି ସେବକମାନଙ୍କ ରଥକନା ସିଲାଇ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମଣ୍ଡଣୀ କରାଯାଏ 400 ମିଟର ନାଲି ଓ ନେଳି କନାରେ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ 450 ମିଟର ନାଲି ଓ ହଳଦିଆ କନାରେ ସଜ୍ଜିତ କରାଯାଏ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମଣ୍ଡଣୀ ପାଇଁ ବ୍ୟବହୃତ ହୁଏ 400 ମିଟର କଳା ଓ ନାଲି କନା। ରଥକନା ସିଲେଇ କାର୍ଯ୍ୟ ଆରମ୍ଭ ହେବା ପରେ ଦରଜି ସେବକଙ୍କ ପରିବାରର ସଦସ୍ୟମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ଓ ଅରୁଆ ଭୋଜନ କରନ୍ତି। ତେବେ ଶାଢ଼ୀବନ୍ଧା ଦରଜି ସର୍ଦ୍ଦାରଙ୍କ ଛଡ଼ା ରଥକନା ସିଲେଇରେ ନିୟୋଜିତ ଅନ୍ୟ ଦରଜିମାନଙ୍କ ପାଇଁ କୌଣସି ବାରଣ ନାହିଁ। ପୁରୀର 14ଟି ନିର୍ଦ୍ଦିଷ୍ଟ ଦରଜି ପରିବାରଙ୍କ ଦ୍ୱାରା ଏହି ଦରଜି ସେବା ସମ୍ପନ୍ନ କରାଯାଉଛି। ଦରଜି ସେବକମାନଙ୍କର ଏକ ନିଯୋଗ ରହିଛି ଓ ଲୋକନାଥ ଘାଟରେ ସେମାନଙ୍କ ନିଯୋଗ କାର୍ଯ୍ୟାଳୟ ଅବସ୍ଥିତ। ଦରଜି ସେବକମାନଙ୍କର ସର୍ଦ୍ଦାର କେବଳ ଥରେ ମାତ୍ର ଶାଢ଼ୀ ବନ୍ଧାଇଥାନ୍ତି। ରଥକନା ସିଲାଇ କରିବା ଦରଜି ସେବକମାନଙ୍କର ମୁଖ୍ୟ ସେବା ହୋଇଥିବା ବେଳେ ସେମାନେ ଏହାଛଡ଼ା ଶ୍ରୀ ବିଗ୍ରହମାନଙ୍କ ଆଉଜି ବସିବା ପାଇଁ ମାଣ୍ଡି ବା ଅପସର ପ୍ରସ୍ତୁତ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଚକା ଅପସର 25 କେଜି, ବଳଭଦ୍ରଙ୍କ ଚକା ଅପସର 20 କେଜି ଓ ସୁଭଦ୍ରାଙ୍କ ଚକା ଅପସର 15 କେଜି ତୁଳାରେ ତିଆରି ହେଉଥିବା ବେଳେ ତିନି ଠାକୁରଙ୍କ ବସିବା ପାଇଁ ଆସନ, ମାଣ୍ଡି ବା ଅପସର 5 କେଜି ଲେଖାଏଁ ତୁଳାରେ ତିଆରି କରାଯାଏ। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପ ଉପରେ ଟଙ୍ଗା ଯାଉଥିବା 50 ଫୁଟ ଲମ୍ବ ଓ 24 ଫୁଟ ଓସାର ବିଶିଷ୍ଟ ଚାନ୍ଦୁଆ ଦରଜି ସେବକମାନେ ପ୍ରସ୍ତୁତ କରିଥାନ୍ତି। ସ୍ନାନବେଦୀ ପାଇଁ 20 ଫୁଟ ଲମ୍ବ ଓ 10 ଫୁଟ ଓସାର ବିଶିଷ୍ଟ 12ଟି ଚାନ୍ଦୁଆ ତିଆରି କରାଯାଇ ଲଗାଯାଏ। ତେବେ ପ୍ରତିବର୍ଷ ଏହି ଚାନ୍ଦୁଆ ତିଆରି ହୁଏ ନାହିଁ, କେବଳ ଆବଶ୍ୟକ ମରାମତି କରାଯାଏ। ରଥଯାତ୍ରା ପରେ ତିନି ଠାକୁରଙ୍କ ଅପସର ଭଣ୍ଡାରରେ ରଖାଯାଏ ଓ ପରବର୍ଷ ବାହାର କରାଯାଇ ଉପରେ କେବଳ ନୂଆ କନା ପକାଯାଏ। ରଥଯାତ୍ରା ପରେ ଶ୍ରୀଜୀଉମାନେ ପୁନର୍ବାର ରତ୍ନ ସିଂହାସନରେ ବିଜେ କରିବା ସମୟରେ ଦରଜି ସେବକମାନେ ବିଗ୍ରହଙ୍କ ପୃଷ୍ଠଦେଶ ଓ ତଳେ ନୂଆ ମାଣ୍ଡି ଲାଗି କରିଥାନ୍ତି। ଚଳିତ ବର୍ଷ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ରଥ କନା ସିଲାଇ କାର୍ଯ୍ୟ କରାଯାଉଛି। ସ୍ନାନ ପୂର୍ଣ୍ଣମୀ ପରେ ପୂଜା ପାଉଥିବା ପଟିଦିଅଁଙ୍କ ପାଇଁ ଦରଜି ସେବକମାନଙ୍କ ଦ୍ୱାରା କୁଞ୍ଚ ତିଆରି କରାଯାଇଥାଏ। ପଟିଦିଅଁ ଏହି କୁଞ୍ଚ ପିନ୍ଧିବା ପରେ ରଥକନା କାମ ଅନୁକୂଳ ହୁଏ। ଚଳିତ ବର୍ଷ 15 ଜଣ ଦରଜି ସେବକ ରଥକନା ସିଲାଇରେ ନିୟୋଜିତ ଅଛନ୍ତି। ଦରଜି ସେବକମାନଙ୍କ ଦ୍ୱାରା ଦୁଆର ଘୋଡ଼ାକୁ ଆବୃତ କରିବା ପାଇଁ କନା ସିଲାଇ କରାଯାଉଥିବା ବେଳେ ରଥ ଘେର ମଧ୍ୟ ପ୍ରସ୍ତୁତ କରାଯାଉଛି। ଦୁଆର ବେଢ଼ା, ଚନ୍ଦ୍ରଶାଳୀ, ପୋଲମୁଦ୍ରା, ମେଣ୍ଢାମୁଣ୍ଡିଆ, ପୋଲ ଚାଦର, ସାରଥୀ ଉଡ଼ ଚାନ୍ଦୁଆ, ଛାଟ ଚାନ୍ଦୁଆ ଆଦି ମଧ୍ୟ ପ୍ରସ୍ତୁତ କରାଯାଉଛି। ଦରଜି ସର୍ଦ୍ଦାର ଶ୍ରୀ ମହାପାତ୍ର କହନ୍ତି, ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଦରଜି ସେବା ଆରମ୍ଭ ହୁଏ। ସେନାପଟା, ବାହୁଟ ସେବା ଦରଜି ସେବକ ସମ୍ପନ୍ନ କରିଥାନ୍ତି। 12 ହାତୀ ଗଢା, 16 ହାତୀ ଗଢା, କୁସୁମୀ ପାଟ ଓ ପତନୀ ଉପରେ କାମ କରାଯାଏ। ସିପତୁଳିରେ ମହାପ୍ରଭୁ ରୁନ୍ଧା ହୁଅନ୍ତି। ରଥ ଉପରେ ମହାପ୍ରଭୁ ଚକା ଅପସରରେ ବସନ୍ତି ଓ ଶରୀରରେ ଆଘାତ ନ ଲାଗିବା ପାଇଁ ପିଠିରେ ଚକା ଅପସର ଦିଆଯାଏ। ଦରଜି ସେବକମାନେ 365 ଦିନ ମହାପ୍ରଭୁଙ୍କ ସେବା କରିଥାନ୍ତି। ସିଂହାସନ ଉପରେ ଆମେ କନା ପକାଇଥାଉ। ସବୁ ପ୍ରକାର ବସ୍ତ୍ର ସିଲେଇ ଦରଜି ସେବକଙ୍କ ସେବା ଅନ୍ତର୍ଭୁକ୍ତ। ଚଳିତ ବର୍ଷ ଦିନକୁ 200 ଟଙ୍କା ଲେଖାଏଁ ଖୋରାକି ମିଳୁଛି। ଏହି ଅର୍ଥରେ ପରିବାର ଭରଣପୋଷଣ ଅସମ୍ଭବ। ତଥାପି ମହାପ୍ରଭୁଙ୍କ ସେବା ଅକୁଣ୍ଠ ଚିତ୍ତରେ କରିଆସୁଛୁ ଓ କରୁଥିବୁ। ଦରଜି କାରିଗରମାନେ 200 ଟଙ୍କା ଖୋରାକିରେ ସନ୍ତୁଷ୍ଟ ନୁହନ୍ତି। ପ୍ରଶାସନ ଏହି ଅର୍ଥ ପରିମାଣ ବୃଦ୍ଧି କଲେ ଆମେ ଖୁସି ହେବୁ ବୋଲି ଶ୍ରୀ ମହାପାତ୍ର କହନ୍ତି।
ଆମର ଯେଉଁ ରଥ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ, ଆମର ଦେବସ୍ନାନ ପୂର୍ଣ୍ଣିମା, ଯେହେତୁ ମହାପ୍ରଭୁଙ୍କ ସେନାପଟ ବାହୁଟ ସେବା ଥାଏ, ସେଇଟା ସର୍ଦ୍ଦାର ହିସାବରେ ମୋର ପର୍ସନାଲ ସେବା ଥାଏ। ଆଉ ପଟିଦିଅଁ ମହାପ୍ରଭୁ ତ ଦେବସ୍ନାନ ପୂର୍ଣ୍ଣିମା ବାସି ଦିନ ପଟିଦିଅଁ ପୂଜା ପାଇଲା ପରେ ମଧ୍ୟ ମହାପ୍ରଭୁ ଅଣସରରେ ପଡ଼ିବେ, ଜ୍ୱରରେ ପଡ଼ିବେ, ସେଥିପାଇଁ ପଟିଦିଅଁଙ୍କୁ ପୂଜା କରାଯାଏ। ତାଙ୍କ ପାଇଁ କୁଞ୍ଚ ସବୁ ଚାଦର ସବୁ ପିନ୍ଧେଇକି ଆସିଲା ପରେ, ତା ସେଇଦିନ ଆସିଲା ପରେ ମହାପ୍ରଭୁଙ୍କ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୁଏ। ଯେହେତୁ ଆମର 2 ଦିନ ଟିକେ ବିଳମ୍ବ ହେଲା ବର୍ତ୍ତମାନ, କିନ୍ତୁ ସେଥିପାଇଁ ଯେହେତୁ କରୋନାର ଡିଷ୍ଟାନ୍ସ ଯେଉଁ ମେଣ୍ଟେନାନ୍ସ ସବୁ ଜିନିଷ ପାଇଁ, କିନ୍ତୁ ଯେହେତୁ ମୋର 6ଟି ମେସିନ୍ ଥିଲା, ଆହୁରି 2ଟି ମେସିନ୍ ଏକ୍ସଟ୍ରା ବଢ଼େଇକି କାର୍ଯ୍ୟ କେମିତି ମହାପ୍ରଭୁଙ୍କ କେମିତି ଜଲ୍ଦି ସରିବ, ସେଇଥିପାଇଁ ଚେଷ୍ଟା ଚାଲିଛି। ଆଉ ଏଇ ଯେଉଁ ରଥ କାମ ପାଇଁ ଆମ 15ଟି କାରିଗରଙ୍କୁ ନିଯୁକ୍ତି କରିଛି। ଆଉ ବର୍ତ୍ତମାନ ଏଇ ଯେଉଁ ରଥ ଆମର ଯେଉଁ କାମ ହେଉଛି, ସେଥିପାଇଁ ସମୁଦାୟ 1250 ମିଟର କନା ଲାଗିଥାଏ। ଆଉ ଜଗନ୍ନାଥଙ୍କର 425
କେଉଁ ରଙ୍ଗ କନାରୁ କେତେ ମିଟର?
ହଁ, ଜଗନ୍ନାଥଙ୍କର ଆମର 425 ମିଟର କନା ଲାଗିଥାଏ, ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର 400 ମିଟର କନା, ନାଲି କଳା ଓ ବଟାଠାକୁରଙ୍କର 425 ମିଟର କନା, ନାଲି ଓ ନେଳି। ଯେମିତି ଆମ ରଥ ଅନୁକୂଳରେ ଆମ ପ୍ରଥମେ ହେଉଛି, ଯେମିତି ଗୋଟେ ରଥରେ ଆମର 8ଟି ବତା ଲାଗିଥାଏ, 8ଟି ବତାରେ 24ଟି ବିଳାସ ପଟି ଲାଗିଥାଏ। ତାପରେ ଏଇସବୁ କାର୍ଯ୍ୟକୁ ଆମେ ସବୁ କାରିଗର ଭାଇମାନଙ୍କୁ ସବୁ ଦେଇକି ବର୍ତ୍ତମାନ ବତା କାର୍ଯ୍ୟ ଚାଲିଛି। ଦୁଆର ଘୋଡ଼ା ଆଜି ସବୁ କଟାକଟି ହେଇକି ସବୁ ଦିଆହେଇଛି, ଚନ୍ଦ୍ରଶାଳୀ କଟା ହେଇଛି, ରଥ ଘେର କାମ କାର୍ଯ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟାୟରେ। ଆଉ ଏମିତି ଆମ ରଥର ଯେଉଁ କାର୍ଯ୍ୟ ସମୁଦାୟ ଯେମିତି ଥାଏ, ଯେମିତି ବତା, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢା ମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏମିତି ଅନେକ କାର୍ଯ୍ୟ ମହାପ୍ରଭୁ ଯେମିତି ମହାପ୍ରଭୁ ଯେତେବେଳେ ରଥଯାତ୍ରା ସମୟରେ ପହଣ୍ଡି କେତେବେଳେ ମହାପ୍ରଭୁ ଆସିବେ, ସେତେବେଳେ ତାଙ୍କ ପାଇଁ ଆଗ ଯେହେତୁ ସେ ସାରା ସଂସାର ରଜା, ସେ ମାଲିକ, ସେ ତାଙ୍କ ପାଇଁ ଅଙ୍ଗକୁ କୌଣସି ପ୍ରକାର ଆଘାତ ନ ହେଉ, ସେଥିପାଇଁ ତାଙ୍କ ପାଇଁ ଆମ 12 ହାତୀ ଗଡ଼ା, 16 ହାତୀ ଗଡ଼ା, କୁସୁମୀ ପାଟ ଯେଉଁ ପତିନୀ ଉପରେ ସବୁ ମହାପ୍ରଭୁଙ୍କର ସବୁ ଇଏ ହୁଏ, ତାଙ୍କର ବିଜେ ତୋଳି ହୁଏ, ସିପର ତୋଳି। ସିପର ତୋଳି ମହାପ୍ରଭୁ ରୁନ୍ଧା ହୁଅନ୍ତି। ରୁନ୍ଧା ହେଲା ପରେ ମହାପ୍ରଭୁ ପହଣ୍ଡି ହେଲା ପରେ ତାଙ୍କ ଯେତେବେଳେ ରଥ ଉପରୁ ଆସିବେ, ସେତେବେଳେ ତାଙ୍କ ପାଇଁ ପୁଣି ଆମର ରହିଛି ଚକା ଅବସର। ଯେହେତୁ ମହାପ୍ରଭୁ ଯେତେବେଳେ ବସିବେ, ତାଙ୍କ ଶରୀରକୁ କୌଣସି ଆଘାତ ନ ରହେ, ତାଙ୍କ ଚକାରେ ସେ ମହାପ୍ରଭୁ ବସନ୍ତି। ଅପସର ଯେହେତୁ ତାଙ୍କ ପିଠିରେ ଯେତେବେଳେ ରଜା ତାଙ୍କ ଯେମିତି ବସିଲା ବେଳେ, ସିଂହାସନରେ ବସିଲା ବେଳେ ତାଙ୍କ ଶରୀରକୁ କୌଣସି ଆଘାତ ନ ହୁଏ, ସେଥିପାଇଁ ତାଙ୍କ ପିଠିରେ ପଛପଟେ ଅପସର ବି ତିଆରି ଥାଏ। ଇଏ ବି ଥାଏ, ଯେମିତି ଆମର ରସିକ ଶୁଆଥଣ୍ଟିଆ, ନୀଳାଦ୍ରି ବି ଯେତେବେଳେ ମହାପ୍ରଭୁ ରସିକ ଶୁଆଥଣ୍ଟିଆ ଥାଏ। ଆଉ ଫଗୁ ଦଶମୀ କି ମହାପ୍ରଭୁଙ୍କ ଫଗୁ ରୁମାଲ ଖେଳନ୍ତି, ସିଏ ଥାଏ। ଏମିତି ଅନେକ ମହାପ୍ରଭୁଙ୍କ ଇଏ ଥାଏ। 365 ଯେମିତି ଧ୍ୱଜା ପତାକା ସେବା। ଆଉ ମହାପ୍ରଭୁ ଯେତେବେଳେ ସକାଳେ ଉଠିଲା ପରେ ତାଙ୍କର ଯେମିତି ଆମ ମଣିଷର ଯେମିତି ଗୋଟେ ନିତ୍ୟକର୍ମ ସବୁ ଥାଏ, କିନ୍ତୁ ମହାପ୍ରଭୁଙ୍କ ବି ଏମିତି ନିତ୍ୟକର୍ମ ଥାଏ, ଗାଧୁଆଠୁ ଲାଗି ସବୁ ପ୍ରକାର ଥାଏ। ସେତେବେଳେ ମହାପ୍ରଭୁଙ୍କ ସିଂହାସନ ଉପରେ କନା ପକାଇବାର ଆମର ଗୋଟେ ପର୍ସନାଲ ସେବା ଥାଏ। 300 ଦିନ ସେ ସେବା, ସେ ତାପରେ ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହୁଏ। ହଁ, ମହାପ୍ରଭୁଙ୍କ ସିଂହାସନ ଉପରେ ଯେତେବେଳେ ଆମେ ଯେତେବେଳେ ଗୋଟେ ଯେମିତି ଗାଧୋଇଲା ବେଳେ ଆମେ ପୋଛାପୋଛି ହେଉଛୁ, ଯେମିତି ହେଉଛୁ, ଆମର ସବୁ ନିତ୍ୟକର୍ମ ଥାଏ, ସେମିତି ମହାପ୍ରଭୁଙ୍କ ସେମିତି ଅନେକ ନିତ୍ୟକର୍ମ ଅଛନ୍ତି।
ସେ କନା କ'ଣ ପ୍ରତ୍ୟହ ନୂଆ ଦିଆଯାଏ?
ହଁ, ପ୍ରତ୍ୟେକ ଦିନ ସବୁ ନୂଆ ସିଂହାସନ ଉପରେ ନୂଆ କନା, ହାତରେ ଯେଉଁ ଭୁଜରେ ବାନ୍ଧିବାକୁ ଇଏ ସବୁ, ତାଙ୍କ ଯେଉଁ ଘୋଡ଼ି ହେବାର ଇଏ ତାଙ୍କ ପାଇଁ ଯେଉଁ ସିଲେଇ କାର୍ଯ୍ୟ ହୁଏ, ସେ ସିନା ପାଟ ସିନା ତିଆରି ହେଇକି ସେପଟୁ ଆସେ ମହାପ୍ରଭୁଙ୍କର ଇଏ, କିନ୍ତୁ ଆମର ଏଠି ଯାହା ସବୁ ଆସେ ଆମେ ଏଠି ସିଲେଇ କରିକି ଦେଲେ ସେ କାର୍ଯ୍ୟ ଲାଗେ। ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ମହାପ୍ରଭୁଙ୍କ ସେବା କରୁଛୁ, ଆମର ତ କୌଣସି ପ୍ରକାର ଆମର ଇଏ ପଇସା ଯେ ଆମ ପାରିଶ୍ରମିକ ହିସାବରେ କୌଣସି ଯେମିତି ଗୋଟେ ବାହାରେ ଗୋଟେ ଲେବର କାମ କଲେ ଯେମିତି 700 800 ପାଏ, ଆମର ତ ସେଇ ପ୍ରକାର କୌଣସି ପ୍ରକାର ମହାପ୍ରଭୁଙ୍କ ସେବା ହିସାବରେ ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ ଆମର ଖୋରାକି ଥାଏ। ଖୋରାକ ହିସାବରେ ଆମ ଦିନକୁ 200 ଟଙ୍କାଟି ମିଳେ। 200 ଟଙ୍କାରେ କୌଣସି ପ୍ରକାର ଗୋଟେ ପରିବାର ଚଳିବା କୌଣସି ସମ୍ଭବ କାର୍ଯ୍ୟ ନୁହେଁ। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ ତ ଆମେ କରୁଛୁ, 200 ଟଙ୍କା ମିଳୁ କି 2000 ମିଳୁ କି ମାନେ 2 ଟଙ୍କା ମିଳୁ, ଆମେ ଏମିତି କାମ କରୁଛୁ, ଏମିତି କରୁଛୁ। କିନ୍ତୁ ମୋର ଏତିକି ଜିନିଷ ଇଏ, ମୋର କାରିଗର ଭାଇମାନେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନେ ସେ 200 ଟଙ୍କାର ଟିକେ ସନ୍ତୁଷ୍ଟ ନାହାନ୍ତି ବର୍ତ୍ତମାନ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଯଦି ଆମ ଖୋରାକି କିଛି ବଢ଼େ, ସେଥିପାଇଁ ମୁଁ ବହୁତ ଖୁସି ହେବି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ରବିବାର ଦିନ ପହିଲି ରଜରୁ ଆରମ୍ଭ ହୋଇଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ରଜ ପର୍ବର ପାଳନ। ସୋମବାର ଦିନ ରଜ ସଂକ୍ରାନ୍ତି ଓ ମଙ୍ଗଳବାର ଦିନ ଭୂଦାହ। କରୋନା ସଂକ୍ରମଣ ସଙ୍କଟ ଯୋଗୁଁ ରଜ ପର୍ବ ପାଳନର ଆଡମ୍ବରରେ କିଛିଟା ପ୍ରଭାବ ପଡ଼ିଥିଲେ ମଧ୍ୟ ମହିଳା, ଯୁବତୀ ଓ କିଶୋରୀମାନେ ଉତ୍ସାହ ଉଦ୍ଦୀପନାର ସହ ରଜ ପାଳନ ଆରମ୍ଭ କରିଛନ୍ତି। ପହିଲି ରଜରେ ଓଡ଼ିଆ ଘରର ଝିଅ, ବୋହୂ ଓ ମହିଳାମାନେ ଦେହରେ ହଳଦୀ ମାଖି, ଆଖିରେ କଜଳ, କପାଳରେ କୁଙ୍କୁମ, ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ନବବସ୍ତ୍ର ପରିଧାନ ପୂର୍ବକ ରଜ ପର୍ବକୁ ସ୍ୱାଗତ କରିଥିଲେ। ନୂଆ ନୂଆ ଶାଢ଼ୀ, ଚୁଡ଼ି, ପୋଷାକ ଘରେ ଘରେ ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ପହିଲି ରଜରେ ଗୃହିଣୀମାନେ ଷଷ୍ଠୀ ଦେବୀଙ୍କୁ ମାଜଣା କରି ଆମ୍ବ, ପଣସ, କଦଳୀ ଓ ନଡ଼ିଆ ଆଦି ଭୋଗ କରିଥିଲେ। ଘରେ ଘରେ ପ୍ରସ୍ତୁତ କରାଯାଇଥିଲା ବିଭିନ୍ନ ସ୍ୱାଦିଷ୍ଟ ପିଠାପଣା। କିଶୋରୀ ଓ ଯୁବତୀମାନେ ପ୍ରସାଧିତ ହୋଇ ନୂଆ ଲୁଗାପଟା ପିନ୍ଧି ଘରେ ବନ୍ଧା ଯାଇଥିବା ଦୋଳି ଖେଳିବା ସଙ୍ଗେ ସଙ୍ଗେ ସାଙ୍ଗସାଥୀଙ୍କ ସହ ରଜ ମଉଜ କରିଥିଲେ। ସୁବାସିତ ମସଲା ଦେଇ ଝିଅମାନଙ୍କ ଦ୍ୱାରା ଭଙ୍ଗା ଯାଇଥିଲା ରଜପାନ। କରୋନା କଟକଣା ଯୋଗୁଁ କୌଣସି ସ୍ଥାନରେ ସାମୂହିକ ଦୋଳି ଖେଳ ହୋଇନଥିଲା। ଶିଶୁ ଓ ବାଳିକାମାନେ ଘରେ ବନ୍ଧା ଯାଇଥିବା ଦୋଳିରେ ଦୋଳି ଖେଳି ଆନନ୍ଦମଗ୍ନ ହୋଇଯାଇଥିଲେ। ତେବେ ପହିଲି ରଜ ସକାଳୁ ବର୍ଷା ଲାଗି ରହିବା ଯୋଗୁଁ ପର୍ବ ପାଳନ କିଛିଟା ମାନ୍ଦା ପଡ଼ିଯାଇଥିଲା। ସାଧାରଣତଃ ରଜ ଦିନ ବେଶଭୂଷା ହୋଇ ଦଳ ଦଳ କିଶୋରୀ ଓ ଯୁବତୀ ସାଙ୍ଗସାଥୀମାନଙ୍କ ଘର ବୁଲିଥାନ୍ତି। କିନ୍ତୁ ବର୍ଷା ଓ ସାପ୍ତାହିକ ସଟଡାଉନ ଯୋଗୁଁ କେହି ବାହାରକୁ ବାହାରି ନଥିଲେ। ସମୁଦ୍ରକୂଳ ଓ ସହରର ରାସ୍ତାଘାଟ ଫାଙ୍କା ପଡ଼ିଥିଲା। ସୂଚନାଯୋଗ୍ୟ ଯେ କୃଷି ସଂସ୍କୃତି ସମୃଦ୍ଧ ଓଡ଼ିଶାରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଉଦ୍ଦୀପନାର ସହ ରଜ ପର୍ବ ପାଳନ କରାଯାଇଥାଏ। ଧରିତ୍ରୀ ଏହି ସମୟରେ ରଜସ୍ୱଳା ହୋଇଥିବାରୁ କୃଷି କାର୍ଯ୍ୟ ବନ୍ଦ ରହେ। କିଶୋରୀ, ଯୁବତୀ ଓ ମହିଳାମାନେ ଖାଲି ପାଦରେ ଭୂଇଁରେ ଚାଲନ୍ତି ନାହିଁ। ରଜ 3 ଦିନ ଯାକ ସାଙ୍ଗସାଥି ମେଳରେ ଖେଳରେ ମାତିଥାନ୍ତି। ଚତୁର୍ଥ ଦିନ ବସୁମତୀ ସ୍ନାନ ଅନୁଷ୍ଠିତ ହୁଏ। ତେବେ ଆଧୁନିକତାର ପ୍ରଭାବ ଯୋଗୁଁ ରଜ ପର୍ବ ପାଳନ କେବଳ ଏକ ଔପଚାରିକତାରେ ସୀମିତ ରହିଛି। ଦେଖିବାକୁ ମିଳୁନାହିଁ ରଜଦୋଳି ଖେଳ ଓ ଶୁଣିବାକୁ ମିଳୁନାହିଁ କୁଆଁରୀ କନ୍ୟାମାନଙ୍କ କଣ୍ଠରୁ ରଜଦୋଳି ଗୀତ। ଏହା ସାଙ୍ଗକୁ ଏବର୍ଷ କରୋନା ସଂକ୍ରମଣ କୁଆଁରୀମାନଙ୍କ ଆନନ୍ଦରେ ଭଟ୍ଟା ପକାଇଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ସ୍ପର୍ଶ କରିଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରୁ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 48 ଘଣ୍ଟା ଧରି ଏଭଳି ପାଗ ଜାରି ରହିବ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ଶନିବାର ଅପରାହ୍ନ 5ଟା 30 ମିନିଟରୁ ରବିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 13.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।